ପାରିବାରିକ ବିବାଦ ଭିତରେ ଥାଇ ଦେବଗଡ଼ରେ ହ୍ୟୁମାନ ସାଗର ଗୀତ ଗାଇଛନ୍ତି। ପ୍ରଧାନ ପାଠର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଭାବରେ ଯୋଗ ଦେଇଥିଲେ ହ୍ୟୁମାନ ସାଗର। ଆଉ ଗୀତ ଗାଇବା ପୂର୍ବରୁ ସେ କହିଥିବା କିଛି କଥା ଦର୍ଶକଙ୍କୁ ଭାବ ବିଫଳ କରିଥିଲା। ପ୍ରଥମେ କୋହଭରା କଣ୍ଠରେ ମୁଁ ବିବାଦରେ ଅଛି, କିନ୍ତୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଗୀତ ଗାଉଥିବି ବୋଲି କହିଥିଲେ। ବାପା ମାଙ୍କର ଋଣ କେବେ କେହି ଶୁଝି ପାରିବ ନାହିଁ ବୋଲି ହ୍ୟୁମାନ କହିବା ସହିତ ବାପା ମାଙ୍କ ପାଇଁ ଦୁଇ ପଦ ଗୀତ ଗାଇଥିଲେ। ଏହାପରେ ନିଶ୍ୱାସ ତୋ ବିନା ଚାଲେନା ଗୀତ ଗାଇବା ସହିତ ତାଙ୍କର ବହୁ ସୁପରହିଟ୍ ଗୀତ ସବୁ ଗାଇ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲେ। ହ୍ୟୁମାନଙ୍କ ଗୀତ ଶୁଣିବା ପାଇଁ ହଜାର ହଜାର ଦର୍ଶକଙ୍କର ସମାଗମ ହୋଇଥିଲା। ଅଧିକ ଆଲୋଚନା କରିବାକୁ ଆମ ସହିତ ଦେବଗଡ଼ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଗୀତ ଗାଇବା ପୂର୍ବରୁ ଯେଉଁ କଥା ହ୍ୟୁମାନ ସାଗର କହିଥିଲେ ତାହା ଦର୍ଶକଙ୍କୁ ଭାବ ବିହ୍ୱଳ କରିଥିଲା, କଣ କହିଥିଲେ ପ୍ରକୃତରେ ଜାଣିବା ପାଇଁ ଚାହିଁବୁ।
ହଁ ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ଦେବଗଡ଼ ଜିଲ୍ଲାର ଯୋଉ ପ୍ରତିଷ୍ଠିତ ଥିଲା ଉତ୍ସବ ପ୍ରଧାନ ପାଠ କାର୍ଯ୍ୟକ୍ରମ ଦ୍ୱିତୀୟ ସନ୍ଧ୍ୟା ଥିଲା। ଏହି ସନ୍ଧ୍ୟାକୁ ବିଶେଷ ଆକର୍ଷଣ ଥିଲେ ହ୍ୟୁମାନ ସାଗର, ଯିଏକି ବର୍ତ୍ତମାନ ଶ୍ରେୟା ଓ ହ୍ୟୁମାନ ସାଗର ଯୋଉ ପାରିବାରିକ ବିବାଦ ରହିଛି ସେଇଥିରେ ସେ ଜଡିତ ଅଛନ୍ତି ଏବଂ ସେଇ ମଧ୍ୟ ଜଡିତ ମାନେ ଥିଲା ମଧ୍ୟ ବିବାଦରେ ଥାଇ ମଧ୍ୟ ସେ ଗତକାଲି ଏଇ ଷ୍ଟେଜ ଶୋରେ ଯୋଗଦାନ କରିବା ପାଇଁ ଆସିଥିଲେ। ଏବଂ ସର୍ବପ୍ରଥମେ ଯେତେବେଳେ ସେ ଷ୍ଟେଜକୁ ଚଢିଥିଲେ, ଚଢିବାର କିଛି ସମୟ ଚଢିବା ପରେ ସିଏ ଷ୍ଟେଜରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଭାବ ବିଭୋର ହେଇଯାଇଥିଲେ ଏବଂ ସେ ଗୋଟିଏ କଥାକୁ ଆଲୋଚନା କରିଥିଲେ ଯେ ମୁଁ ପାରିବାରିକ ବିବାଦରେ ଅଛି, କିନ୍ତୁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିବି ଏବଂ ଏ ଦର୍ଶକଙ୍କର ଭଲ ପାଇବା ମୋ ପାଇଁ ବିଶେଷ ଅଟେ। ଏବଂ ଏଇ ଯୋଉ ସଂସାର ଅଛି, ସଂସାରରେ ବାପା ମା ହଉଛନ୍ତି ମୁଖ୍ୟ, ତାଙ୍କର ଋଣ ସୁଝି ପାରିବିନି ବୋଲି କହିବା ସହିତ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ ଯୋଉ ପାରିବାରିକ ବିବାଦ କଥାକୁ ଉପସ୍ଥାପନ କରିଥିଲେ, କିନ୍ତୁ ପାରିବାରିକ ବିବାଦକୁ ଆଡେଇ ଦେଇ ଏଇ ଯୋଉ ଦର୍ଶକଙ୍କର ଭଲ ପାଇବା ସେଇଟା ହଉଛି ମୋ ପାଇଁ ମୁଖ୍ୟ ବୋଲି ଆଲୋଚନା କରିଥିଲେ। ଦର୍ଶକ ମଧ୍ୟ ତାଙ୍କର ଏଇ କଥାରେ ଭାବ ହଜାର ହଜାର ଦର୍ଶକ ଗତକାଲି ହ୍ୟୁମାନ ସାଗର କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ପ୍ରବଳ ଲୋକାରଣ୍ୟ ହୋଇଥିଲା ଏବଂ ଲୋକ ଉତ୍କଣ୍ଠାର ସହିତ ତାଙ୍କର ଗୀତ ଶୁଣିବା ପାଇଁ ଅପେକ୍ଷା କରି ରହିଥିଲେ। ଏବଂ ତାଙ୍କର ଯୋଉ ସୁପର ହିଟ୍ ଗୀତ ଗୁଡା ସବୁ ରହିଛି ସେଗୁଡାକ ସେ ଗାଇବା ପାଇଁ ତୋ ବିନା ଚାଲେନା ଗୀତ ଗାଇବାଠୁ ଆରମ୍ଭ କରି ତାଙ୍କର ଯୋଉ ବିଶେଷ ସୁପରହିଟ୍ ଗୀତକୁ ସେ ଦର୍ଶକ ସମ୍ମୁଖରେ ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କର ମତାମତ ନେବା ପାଇଁ ପ୍ରୟାସ କରିଥିଲୁ, ସେ ସମୟରେ ମଧ୍ୟ ସେ କହିଥିଲେ ଯେ ଦର୍ଶକର ଭଲ ପାଇବା ହଉଛି ମୋ ପାଇଁ ବଡ ଏବଂ ଦର୍ଶକ ପାଇଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିବି ଏବଂ ପାରିବାରିକ ବିବାଦ ଷ୍ଟେଜ ଏ କାର୍ଯ୍ୟକ୍ରମ ହଉଛି ଅନ୍ୟ କଥା ଏବଂ ପାରିବାରିକ ବିବାଦ ହଉଛି ଅନ୍ୟ କଥା, ତାକୁ ସେଥିରେ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ ମତେ ପ୍ରକାଶ କରିଥିଲେ। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।